ମେ ଦ୍ବିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସୂଚନା, 2 ଦିନ ମଧ୍ୟରେ ଖାତା ଦେଖା ସରିବ। ବିଜ୍ଞାନ ପ୍ରଶ୍ନପତ୍ରରେ ଗ୍ରେସ୍ ମାର୍କ ସମ୍ପର୍କରେ ପରିଚାଳନା କମିଟି ନେବ ନିଷ୍ପତ୍ତି। ଏଆଇ ଏବଂ କ୍ୟୁଆର୍ କୋଡ୍ ଦ୍ୱାରା ସଫଳ ହୋଇଛି ପରୀକ୍ଷା ପରିଚାଳନା। ୱାକଫକୁ ନେଇ ବଢୁଛି ଫାଟ। ଗୃହଯୁଦ୍ଧ ମୁହାଁ ବିଜେଡି। ନବୀନ ନିବାସରେ ବିଜେଡିର ନେତାଙ୍କ ମେଳି। ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ଦେବୀ ମିଶ୍ର, ପ୍ରତାପ ଦେବ, ଅନଙ୍ଗ ଉଦୟ ସିଂଦେଓ ଉପସ୍ଥିତ। ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। କହିଲେ, ଯାହା ହେଉଛି ଦଳ ପାଇଁ କ୍ଷତିକାରକ, ଯବନିକା ପଡ଼ିବା ଉଚିତ। ପେଟ୍ରୋକେମିକାଲ ହବ୍ ପାଲଟିବ ଓଡ଼ିଶା। IOCL, Petronet LNG, Indian Strategic Petroleum Reserves Limited ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ। ଗତକାଲି ସ୍ୱାକ୍ଷରିତ ହୋଇଥିଲା 11ଟି ଏମ୍ଓୟୁ। ମୋଟ 14ଟି କମ୍ପାନୀ ମଧ୍ୟରେ ଆସିବ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ହେମଗିରି ତେଲେଣ୍ଡି ଜଙ୍ଗଲରୁ କୋଇଲା ଚୋରି ମାମଲା। ହେମଗିରିର ତତ୍କାଳୀନ ତହସିଲଦାରଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। ବେଆଇନ କୋଇଲା ଖଣି କାରବାରରେ ସୂଚନା ପାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ। ଚୀନ ଓ ଆମେରିକା ଟ୍ରେଡ୍ ଓ୍ବାର। ଚୀନ ଉପରେ ଆଉ 50% ଟାରିଫ ସହିତ ମୋଟ 84% ଟାରିଫ ଲଗାଇବାକୁ ଟ୍ରମ୍ପ ସରକାରଙ୍କ ଘୋଷଣା। ପୂର୍ବରୁ ଯେସାକୁ ତେସା ନୀତି ଆପଣାଇ ଆମେରିକା ସାମଗ୍ରୀ ଉପରେ 34% ଟାରିଫ ଲଗାଇଥିଲା ଚୀନ ସରକାର। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବଢ଼ିଛି ଲାଭାର୍ଥୀଙ୍କ ଆୟ। 10 ବର୍ଷରେ ଉପକୃତ ହେଉଛନ୍ତି 50 କୋଟିରୁ ଅଧିକ ହିତାଧିକାରୀ। ବିନା ବନ୍ଧକରେ ଋଣ ନେଇ ଆରମ୍ଭ କରିଛନ୍ତି ବ୍ୟବସାୟ। ଲାଭାର୍ଥୀଙ୍କ ମଧ୍ୟରୁ 68% ମହିଳା ହିତାଧିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।